ହ୍ୟାଲୋ, ତ ଆଜି ଆମେ ପଢ଼ିବା କୋଶ୍ଚିନ୍ ନମ୍ବର 5ର ରେଷ୍ଟ କୋଶ୍ଚିନ୍ ଗୁଡ଼ା। ପୂର୍ବରୁ ପଢ଼ିଥିଲୁ କୋଶ୍ଚିନ୍ ନମ୍ବର କେତେ ଯାଏଁ ପଢ଼ା ହେଇଥିଲା ରେ? ନା 5ର ଭି ଆଇ ଯାଇ, ଆଜି ଭି ଡବଲ୍ I. ତ ଭି କୋଶ୍ଚିନ୍ ନମ୍ବର 5 କ'ଣ କହିଛି? ଦ୍ୱିଘାତ ସମୀକରଣର ସୂତ୍ର ପ୍ରୟୋଗ କରି ସମାଧାନ କର। ମୁଁ ଆଉ ଥରେ ଲେଖିଦେଉଛି, ଦ୍ୱିଘାତ ସମୀକରଣ ସୂତ୍ରଟା କ'ଣ? ଏକ୍ସ ଇକ୍ୱାଲ୍ ଟୁ କ'ଣ ଆମେ ଲେଖିବାରେ? Minus b plus minus b square minus 4ac whole root over whole divided by 2a। ଏଇଟା ହେଉଛି, ଏଇଟା ତୁମେ ଜାଣିଛ, ଦ୍ୱିଘାତ ସମୀକରଣର ସୂତ୍ର ପ୍ରୟୋଗ କରି ଆମେ ସମାଧାନ କରିବା ଏଇ ସୂତ୍ରଟା। ତ ଦେଖ, ଏଠାରେ ଭି ଡବଲ୍ ଆଇଟା କ'ଣ ଅଛି ରେ? 12 x square plus x minus 6 equal to 0। ତାହେଲେ ଆମେ ଏଠାରେ କ'ଣ ଲେଖିବା? ଏ କେତେ? ଏ ହେଉଛି 12, ବି କେତେ? 1, ସି କେତେରେ? ମାଇନସ୍ 6। ତୁମେ କ'ଣ ତାପରେ ଲେଖିବ ପର ଷ୍ଟେପ୍ଟା? ଆମେ ଜାଣୁ ଯେ ଏକ୍ସ ଇକ୍ୱାଲ୍ ଟୁ କ'ଣ ଲେଖିବ? Minus b plus minus b square minus 4 ଏସିର root over divided by 2a। ଦେଖ, ଏଠି ମାଇନସ୍ ବି କେତେ? ମାଇନସ୍କୁ ମାଇନସ୍ ସାଇନ୍ ଦେଲି, ବି ଜାଗାରେ କେତେ ଲେଖିଲି ରେ? 1 ଲେଖିଲି। B 1 plus minus, ଦେଖ, plus minus b square, b ଜାଗାରେ କେତେ ଅଛି? 1, ତ 1ର ସ୍କୋୟାର, ମାଇନସ୍କୁ ମାଇନସ୍ ଚିହ୍ନ ରହିଲା, 4 4 ରହିଲା। ଏଠି ଏ କେତେ ଅଛି ରେ? 12। ଏ ଜାଗାରେ ମୁଁ ଲେଖିଲି 12, ଠିକ୍ ଅଛି। ତ ସି କେତେ ହେଇଛି? ମାଇନସ୍ 6 ଇଣ୍ଟୁ ମାଇନସ୍ 6, ଏର କ'ଣ ସେ ହୋଲ୍ର ରୁଟ୍ ଓଭର୍ ଦେଲି। ତ ହୋଲ୍ ଡିଭାଇଡ଼େଡ଼ ବାଇ କେତେ ଅଛି ରେ? ଏଠି ଦେଖ ସୂତ୍ରଟା, 2a, 2a, 2 into a ଏଠି କେତେରେ? 12। ତବେ କ'ଣ ହେବ ଦେଖ, ମାଇନସ୍ 1 ପ୍ଲସ୍ ମାଇନସ୍ 1ର ସ୍କୋୟାର 1, ମାଇନସ୍ ଇଣ୍ଟୁ ମାଇନସ୍ ଏଠି କ'ଣ ହେଇଯିବ ରେ? ପ୍ଲସ୍। ତ ଏଇଟା କେତେ ହେଇଗଲା? ଆମେ ଇଏ କରିବା, 12 ବା 12 ଚଉ କେତେ? 12 କେ 12, 12, 12 30, 12 ଚଉ ହେଲା 48। 48ରେ ଆମେ କ'ଣ କରିବାରେ? 4 6କୁ ମଲ୍ଟିପ୍ଲାଇ କରିବା। କେତେ 48ରେ ଦେଖ, 48 ଇଣ୍ଟୁ 6, 848, 8 ଲକ୍ଷ ହେଲା 4, 6 ଚଉ ହେଲା 24, 24 4 ହେଲା କେତେ ରେ? 28। ତ ଏଠି ଆମେ କେତେ ଲେଖିପାରିବାରେ? ପ୍ଲସ୍ 288ର ରୁଟ୍ ଓଭର୍ ଡିଭାଇଡ଼େଡ଼ ବାଇ 12 ଦୁନେ 24। ଏଟା ହେଇଗଲା, ଠିକ୍ ଅଛି। ଏବେ ୟା ପରେ କ'ଣ ହେବ ଦେଖ, ମାଇନସ୍ 1 ପ୍ଲସ୍ ମାଇନସ୍ ଏଟା କେତେ ଅଛି? 288ରେ 1 ଆଡ଼୍ କଲେ କେତେ ହେଇଯାଏ? 289ର root over equal to 24। ତୁମେ ଜାଣିଛ 289ର ପଟେ ଦେଖ, 289 ରୁଟ୍ ଓଭର୍ କେତେ? Minus 1 plus minus 70, 70 divided by 24, 24। ତ ମୁଁ ଏପଟେ ଲେଖୁଛି ଦେଖ। ତ ଏବେ ଏକ୍ସର ଭ୍ୟାଲୁ କେତେ ହେଇଯିବ ରେ? ଏକ୍ସ ଇକ୍ୱାଲ୍ ଟୁ କ'ଣ ଲେଖିବା? Minus 1 plus 70 divided by 24 or ଆଉ ଗୋଟେ କେତେ ହେଇଯିବ? Minus 1 minus 17 divided by 24। ଏବେ କେତେ ହେଲା ଦେଖ, 17ରୁ 1 ଗଲେ କେତେରେ? 16 ଡିଭାଇଡ଼େଡ଼ ବାଇ 24 ଅର୍ ଏଟା କେତେ ହେଇଯିବ? 17 1 18 ଡିଭାଇଡ଼େଡ଼ ବାଇ 24।
ଏଟା କେତେରେ କାଟିବାରେ? ଚାରିରେ କାଟିଲା, ଚାରି ଚଉ 16, ଚାରି ପାଞ୍ଚ କାଟି ଚାରିଶହ ହେଲା 24। ତ ପୁଣି ଆଉ ଥରେ ଦୁଇରେ କାଟିଲେ ଦୁଇ ଦୁନେ ଚାରି, ଦୁଇ ତିରି ଛଅ। କେତେରେ କାଟିବା? ତିନିରେ, ତିନି ନୂଆ କେତେରେ? ତିନିରେ ତିନି ଶହ ହେଲା 18, ତିନି ଅଷ୍ଟା 24। ପୁଣି ଦୁଇରେ ତିନି ଦୁନେ ଦୁଇ ଦୁଇ, ଦୁଇ ତିରି ଛଅ, ଦୁଇ ଚଉ ଆଠ। କେତେ ହେଲା ଏଇଟା ହେଇଗଲା? ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ଦେଖ, 2/3 or -3/4। ଠିକ୍ ଅଛି। ଏବେ କ'ଣ ଲେଖିବ? ଅତଏବ ଏପଟେ ଦେଖୁଛି, ସମୀକରଣର ମୂଳ ଦ୍ୱୟ ବା ବୀଜ ଦ୍ୱୟ କେତେ ହେବେ ରେ? 3 2/3 ଓ -3/4 ଆନ୍ସର୍। ଠିକ୍ ଅଛି, ବୁଝିହେଲା ତ? ତ ଫାଷ୍ଟ ତୁମେ କ'ଣ କରିବ ରେ? ଏଠି ମୁଁ ଆଉ ଥରେ ଦେଖ କହିଦେଉଛି। ଫାଷ୍ଟ ଅଛି କୋଶ୍ଚିନ୍ଟା 12x square plus x minus 6 equal to 0। ତୁମକୁ ଏଠାରେ ଏ କେତେ 12, ବି କେତେ 1, ସି କେତେ -6। ଆମେ ଜାଣିଛୁ ଦ୍ୱିଘାତ ସମୀକରଣର ସୂତ୍ରଟି, ସୂତ୍ର ପ୍ରୟୋଗ କରିକି ଏଥିରେ ବାହାର କରିବା ପାଇଁ କହିଛି। ତ minus b plus minus two b square minus four a c whole root over divided by whole divided by two a, ଏଇଟା ସୂତ୍ର। ତ ଆନ୍ସର୍ ଆମେ ପୁଟ୍ କଲୁ, ତ ଭ୍ୟାଲୁ ଏବେ ପାଇଲୁ। ଠିକ୍ ଅଛି। ଚ୍ୟାନେଲଟିକୁ ତୁମେ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ଆଉ ମଧ୍ୟ ଲାଇକ୍ କର, ଆଉ କମେଣ୍ଟସ୍ କର। ଯଦି ବୁଝି ହେଉନାହିଁ କେଉଁଠି ହେଲେ ତୁମେ କମେଣ୍ଟସ୍ କର, ଆଉ ମଧ୍ୟ ସେୟାର କର।